ହ୍ୟାଲୋ, ହାଇ, ନମସ୍କାର। ମୁଁ ଲିଟିଲ୍ ଟୁଙ୍ଗୁରୁ ଭୋଳ ଆପଣଙ୍କୁ ସ୍ୱାଗତ କରୁଛି। ତ ଓଡ଼ିଶା ଆସିବାର ଆଜି ଫାର୍ଷ୍ଟ ଦିନ। କାଲି ରାତିରେ ଆମେ 3ଟା ଯାଏଁ ଚାହିଁଥିଲୁ। 3, 3:30ରେ ସବୁ ଶୋଇଲେ। 5:30 ଉଠିକି ନାନୀ ଆଉ ସାନ ସେମାନେ ପଳେଇଲେ। ଆଉ ମୁଁ ତ 9ଟାରେ ଉଠିଲି, ସିନା ଟିକେ ତା ପୂର୍ବରୁ ଉଠିଲାଣି। ତ ଆଜିଠୁ ଯେହେତୁ ଦିନ ଷ୍ଟାର୍ଟ, ଆଜିଠୁ କାମ ବି ଷ୍ଟାର୍ଟ ହେଇଯିବ। ଓଡ଼ିଶା ଆସିଲା ମାନେ ତ ବହୁତ ଗୁଡ଼ିଏ କାମ ଥାଏ ସାରିବାର। ସ୍ପେଶାଲି ଭୁବନେଶ୍ୱରରେ ହିଁ ବହୁତ ଗୁଡ଼ିଏ କାମ ଥାଏ। ତ ଲିଷ୍ଟ ଦେଖିକି ଗୋଟେ ଗୋଟେ କାମ ସାରିବା ପାଇଁ ପଡ଼ିବ। ତା'ର କାମ ମାନେ କେତେ ସମୟ ନେବ ସେଇଟା ବି ଜଣାନି, କେତେ କାମ ସରିବ ସିଏ ବି ଜଣାନି। ତ ମ୍ୟାଡ଼ାମ୍ ଏବେ ରେଡ଼ି ହେଉଛନ୍ତି, ମୁଁ ବି ରେଡ଼ି ହେବି। ତା ପରଠୁ ଧୀରେ ଧୀରେ କାମରେ ଲାଗିଯିବ ଆଉ।
ଏଇନେ ଯିବୁ, ଟିକେ ଦହିବରା ଖାଇବୁ। ମୁଁ ତ ଆସିଲେ ମୁଁ ମୋର ଖାଇବା ଲିଷ୍ଟ ବନେଇ ଦେଇଥାଏ, କ'ଣ କ'ଣ ଖାଇବି ଓଡ଼ିଶାରେ। ଦହିବରା ଖାଇବୁ, ଖାଇକି ଟିକେ ମାର୍କେଟରେ କାମ ଅଛି। ତାପରେ ଆଜି ମୋ ବଡ଼ ପିଇସି ଘରକୁ ଯିବୁ। ତା ଘରକୁ ଆମେ ବାହାଘର ପରେ ଥରେ ହିଁ ଯାଇଛୁ, ଯାଇନୁ ଆଉ। ତାର ଛୁଆ, ମାନେ ମୋ ପିଇସିର ପୁଅର, ମାନେ ମୋର ପୁତୁରା ଲାଗିବ, ତ ତା ପୁଅକୁ ଆମେ ଦେଖିନୁ, ଫାର୍ଷ୍ଟ ଟାଇମ୍ ଦେଖିବୁ। ତାଙ୍କ ଘରକୁ ଯିବୁ, ଟିକେ ମାମୁଁ ଘରକୁ ଯିବୁ, ଯାଇକି ଏମିତି ପ୍ଲାନ୍ ଅଛି। ଆମେ ଶହୀଦନଗର ଆସି ପହଞ୍ଚିଗଲୁ। ଆମେ ଆସିଲା ମାନେ ଏଇଠି ହିଁ ଦହିବରା ଆମେ ଖାଉ। ଜଷ୍ଟ ବାଣୀବିହାର ପୂର୍ବରୁ ଯେଉଁ ରୋଡ଼ଟା ଅଛି ଭିତରକୁ ଶହୀଦନଗର ଯିବା ପାଇଁ, ଏଇଠି ହିଁ ବହୁତ ଭଲ ଦିଏ। ଆଉ ମୁଁ ତ ପୁରା ଲିଷ୍ଟ ବନେଇକି ରଖିଦେଇଛି କ'ଣ କ'ଣ ଖାଇବି: ଗୁପଚୁପ୍, ଚାଟ୍, ଦହିବରା, ବରା, ଆଳୁଚପ୍। ହଁ, ତ ଆଜିଠୁ ମାନେ ଏବେଠୁ ଷ୍ଟାର୍ଟ ହେଲା ସବୁ ଜିନିଷ। ଏଇଠୁ ଖାଇକି ଟିକେ ମାର୍କେଟ ଯିବୁ। ମାର୍କେଟ କାମ ସାରିକି ବଡ଼ ପିଇସି ଘରକୁ, ମାନେ ମୋ ବଡ଼ ପିଇସି ଘର ହେଲା ଖଣ୍ଡଗିରି ପାତ୍ରପଡ଼ା। ଏତେ ବାଟ ଯିବୁ, ଏତେ ବାଟରୁ ତାପରେ 4ଟା ବେଳେ ଫେରିକି ମୋ ମାମୁଁ ଘରକୁ ଯିବୁ। ମୋ ମାମୁଁ ଘର ଏଇଠି ପଳାଶୁଣିରେ। ସାରିକି ପୁଣି ରାତି ପ୍ଲାନ୍, ମୁଭି ପ୍ଲାନ୍ ଅଛି। ରାତି 9ଟାରେ ଆମେ ତିନି ଭଉଣୀ ତିନି ଜୋଇଁ ଆଜି ଯିବୁ ମୁଭି, ମାନେ ଦୃଶ୍ୟମ 2 ଯେଉଁଟା ପଡ଼ିଛି। ଆମେ ଶହୀଦନଗରରେ ଖାଇକି ତାପରେ ଟିକେ କାମ ସାରିକି ମାର୍କେଟ ବିଲ୍ଡିଂ ଆସିକି ପହଞ୍ଚିଲୁ, ଯେଉଁଟାକି ମୋର ସବୁଠୁ, ମୋର କ'ଣ, ପ୍ରାୟ ସବୁ ଝିଅଙ୍କର ଫେଭରେଟ୍ ଜାଗା ହେଲା ମାର୍କେଟ ବିଲ୍ଡିଂ।
ମୋର ସବୁଠୁ ମାନେ ବେକାରିଆ ଜାଗା।
ସବୁ ପୁଅମାନଙ୍କୁ ପୁରା ବେକାର ଲାଗେ, କାରଣ କି ଏତେ ବୁଲି ପାରନ୍ତିନି। ତ ଏବେ ଆକ୍ଚୁଆଲି ସେମିତି ବୁଲି ହେବନି। ଗୋଟେ ଦୁଇଟା ଦୋକାନ ଦେଖିକି ଟିକେ କାମ ଅଛି ସାରିକି, ଏପଟେ ବି ଲେଟ୍ ହେଲାଣି, 11:30 ହେଲାଣି। ପୁଣି ବଡ଼ ପିଇସି ଘରକୁ ପାତ୍ରପଡ଼ା ଯିବୁ, ବହୁତ ଟାଇମ୍ ଲାଗିବ ପୁରା। ମୁଁ କହିଲି ଆମେ ଯେତେବେଳେ ଆସୁ ପୁରା, ହଁ, ପୁରା ଟାଇଟ୍ ସିଡ୍ୟୁଲ୍ ପୁରା। ଏପଟେ ମୋ ସାଇଜ୍ର ଟେଡ଼ିଟା ଅଛି, କିଣି ଦେଉନାହାନ୍ତି। ଗୋଟେ ତ ପାଣ୍ଡା ଘରେ ଅଛି ଯେ ସେଇଟା ଆମ କବର୍ଡ଼ ଭିତରେ ଅଛି। ପାଣ୍ଡାକୁ ଜାଗା ନାହିଁ ଗୋଟେ ବସିବା ପାଇଁ, ଏଡ଼େ ବଡ଼ ପାଣ୍ଡା।
ତା ଉପରେ ଶୋଇପଡ଼ିବ ତମେ। ଏଟାକୁ ତଳେ ପକେଇକି ସେ ଟେଡ଼ିଟାକୁ ତା ଉପରେ ରିସ୍ନା ଶୋଇବ।
ଥକା ଲାଗୁଛି। ଖରା ମାନେ ଇଆଡ଼େ କିଛି ବି ଶୀତ ନାହିଁ। ବାଙ୍ଗଲୋରରେ ଆମର ଥରେଇ ଦେଉଛି ଶୀତ, ଏତେ ଶୀତ। କିନ୍ତୁ କାଲି ଆମେ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ଆସିଥିଲୁ, କିଛି ବି ଇଆଡ଼େ ଟିକେ ବି ପଡ଼ିନି। ଅବଶ୍ୟ କେଉଁଝରରେ କହିହେଉନି, ସେପଟେ ଟିକେ ଶୀତ ଥିବ। ଭୁବନେଶ୍ୱରରେ କିଛି ବି ଶୀତ ନାହିଁ। ହଉ ଚାଲ, ବାପା ମା ଆଗୁଆ ଆସିକି ଥିଲେ, ଆମେ ଟିକେ ଶହୀଦନଗର କାମ ସାରିକି ଆସିଥିଲୁ। ସେମାନେ କେଉଁଠି ଅଛନ୍ତି ଦେଖିବାକୁ ପଡ଼ିବ।
ଯାଉ, ଏଇଠି ଯାହା କାମ ଥିଲା ସାଙ୍ଗେ ସାଙ୍ଗେ ସରିଗଲା। ଏଇଠି ପଶିଲା ମାନେ ବହୁତ ଲେଟ୍ ହୁଏ ଏଇ ଜାଗାରେ, ଟାଇମ୍ ହିଁ ଜଣା ପଡ଼େନି। ମ୍ୟାଡ଼ାମ୍ ତାଙ୍କର ସାରିଦେଲେ ଯଥାଶୀଘ୍ର କାମ।
One hour later.
ଆସିଦେଲୁ ଏଇ ଆଡ଼େ କି କି ତା ଖେଳଣାଟା ତାକୁ, ତା ଖେଳଣାଟା କୁଆଡ଼େ ଗଲା? ଝୁମ୍ ଝୁମ୍ କରିଦେ। କି ଡେଲି କୋଉଠି?
ଆଉ ଏଇଠି ଚୁଲୁ ମ୍ୟାଡ଼ାମ, ଚୁଲୁ ମ୍ୟାଡ଼ାମ, ହାଇ କରିଦିଅ।
ଚାଲ ବୁଲି ଯିବା, ବୁଲି ଚାଲ, ବୁଲି ଯିବା, ବୁଲି।
ଇସ୍, ରିସ୍ନା ପୁରା
ପିସି ଶୋଉଛି ଏଇପଟେ ମୁହଁଟା ଏଇପଟେ, ଏଇପଟେ।
ନାଇଁ ନାଇଁ ନାଇଁ, ଶିଶୁ।
କିତା କିଏ ରେ କୋଉଥିଲେ କୋଉତା? ହଁ, ଟିକେ କଥା କହିଦେ, ଟିକେ କଥା କହିଦେ, ହୁଁ ହୁଁ କହିଦେ, ଟିକେ ହସିଦେ।
ସେ ପୁରା ଆମେ ଆସିଲା ବେଳୁ ଖାଉଥିଲା, ଶୋଇନି ଆଜି, ସେଥିପାଇଁ ଟିକେ ଚିଡ଼ଚିଡ଼ ହେଉଛି, ନହେଲେ ଖାଲି ହସୁଛି, ଖାଲି ମାନେ ଟୋଟାଲି କାନ୍ଦୁନି। ଯିଏ ଧରିଲେ ଯାହା କଲେ କାନ୍ଦୁନି, ଖାଲି ହସ୍କୁଲ ପୁତୁଲାଟା ମୋର। ପୁତୁଲା ଶୋଇଛି, ପିଇସା ପୁରା ଶୋଇବାର ଚାନ୍ସ ମାରୁଛନ୍ତି। ଆଉ ଶୋଇଲା ଛୁଆ ବଢ଼ିଆ କରୁଛନ୍ତି। ଚୁଲୁ ପିଉ, ଚୁଲୁ ଗୋଟେ ବସିଛି ଦେଖ ବାଲକୋନି ଉପରେ। ହଁ, ହୁଁ, ଉଠି ପଡ଼ିଲେ। କହୁନ କହୁନି କହୁନି, ଟିକେ ହସିଦେ, ଟିକେ ହସିଦେ, ଟିକେ ହସିଦେ।
ରାଜା ଛୁଆ ତମ ବେଲୁନୁ ମୋ ପେଟ, ତମ ବେଲୁନୁ ମୋ ପେଟ।
ପିସା ପେଟରେ ଶୋଇପଡ଼।
ନାଇଁ, ଏଇଟା ଉପରେ ଅଛି ଦେଖ, ବଡ ଲୋକଙ୍କର।
ଟୁଙ୍କୁ ଚୁକୁ ଢୁଙ୍କୁ ଚୁକୁ ଢୁଙ୍କୁ ଚୁକୁ। ହଁ, ପେଟ ଉପରେ ଟିକେ ଦେଇଦେଲ, ଦେଇଦେଲ ପେଟ। ଆଇ ସାବାସ।
ବଡ ହେଲା କାମ ଦବ। ପ୍ୟାଣ୍ଟ ପିନ୍ଧୁନୁ ମାମା।
ଆମ ମୁହଁ ଭଲ ଲାଗୁନି।
ହାଇ କରିଦେ।
ହାଇ ହାଇ, ଓ ମୁଁ ଟୁଙ୍ଗୁରୁ ଭଳ। ଏଇ ହ୍ୟାଲୋ, ହାଇ, ନମସ୍କାର। ମୁଁ ଲିଟିଲ୍ ଟୁଙ୍ଗୁରୁ ଭଳ ଆପଣଙ୍କୁ ସ୍ୱାଗତ କରୁଛି। ମୋତେ ଏବେ ଟ୍ରେନିଂ ମିଳୁଛି।
ହଁ, ଏଇଠୁ ପକଉ ପକା।
ହ୍ୟାଲୋ।
ସେ ପକଉ।
ପିଉ ପକା ଦେଖିଆ, ଚୁଲୁ କ୍ୟାଚ୍ କର। ଆ ପହଞ୍ଚି ପାରୁନି।
ନାଇଁ ନାଇଁ, ଗୋଟେ ମାରପିଟ ହେବେ।
ଏଇଠି ମତେ କ୍ୟାଚ୍ ଦେ, ମତେ ଦେ। ଓହୋ।
ହଁ, ହେଲା ଆଉ। ହଁ, ଏଇନେ ଚୁଲୁ, ଚୁଲୁ, ଏଇନେ ଚୁଲୁକୁ ଦିଅ।
ଚୁଲୁ, କ୍ୟାଚ୍। ହଁ, ଚୁଲୁ କ୍ୟାଚ୍।
ଏ ଚୁଲୁକୁ ଦେ।
ହଉ, ତୁ ମତେ ଦେ ଚୁଲୁ, ମତେ ଦେ।
କ୍ୟାଚ୍ ଦେ, କ୍ୟାଚ୍।
ଓ ବାବା ରେ। ଭାଉଜ, ତାଙ୍କ ପତି ଦେ, ତାଙ୍କ ପାଇଁ ଧରିଦେବୁ।
ଆମେ ପିଇସି ଘରୁ 5ଟା ହେଇଗଲା ବାହାରିଲା ବେଳକୁ, ତାପରେ ମାମୁଁ ଘରେ ପହଞ୍ଚିଲାକୁ 5:30 ହେଇଗଲା। ଏଇ ଆମର ତ ଓଡ଼ିଶାରେ 5ଟାରୁ ହିଁ ଅନ୍ଧାର ହେଇଯାଉଛି, ବାଙ୍ଗାଲୋର ଅନ୍ଧାର ହେଲାକୁ 6ଟା ପାଖାପାଖି ହେଇଯାଉଛି। ତ ଆଉ କିଛି ତା ଭିତରେ ଭିଡ଼ିଓ ବନେଇ ହେଲାନି। ମାମୁଁ ଘରେ ସେମିତି ଟିକେ କଥାବାର୍ତ୍ତା ହେଇକି ଆସିଲାକୁ ଆମ ଘରେ ପହଞ୍ଚିଲୁ 7:30। ଏବେ 8ଟା ହେଇଗଲାଣି, 8ଟା ପରେ ହେଇଗଲାଣି। ମୁଁ ଯେମିତି କହିଥିଲି, ଏବେ ମୁଭି ପ୍ଲାନ୍ ଅଛି, 9ଟା 20ରେ ମୁଭି ଅଛି। ଆଉ ଆମେ ଯାଉଛୁ ଆକ୍ଚୁଆଲି ଏସ୍ କମ୍ପ୍ଲେକ୍ସ। ଆମେ ଏବେ ଚାଲିଲୁ ମୁଭି ଦେଖି। ଆମର ଅଲରେଡ଼ି ଟାଇମ୍ ଲେଟ୍ ହେଇଗଲାଣି, 9ଟା ବାଜିବ। ଆମର 9ଟା 20ରେ ଅଛି। ଆମର ସାନ ହେକା ଆସୁଛନ୍ତି, ଜିଜୁ ବି ଆସୁଛନ୍ତି। ଆମେ ଏଇଠୁ ନାନୀ, ମୁଁ, ଇଏ ଚାଲିକି ଯାଉଛୁ। ସେମାନେ ଆସିଲା ଭିତରେ ଆମେ ଏଇଠି ଆମ ରୋଡ଼ ଚାଲିକି ଯାଉଥିବୁ। ଅଲରେଡ଼ି ଲେଟ୍ ହେଇଗଲାଣି।
ନାଇଁ ନାଇଁ, ଟିକେ।
ହଁ କାଖ। ଆମେ ଏଇଟା ଫାର୍ଷ୍ଟ ଟାଇମ୍ ତିନି ଝିଅ ତିନି ଜ୍ୱାଇଁ କାଲି ଆମ ଘରେ ଏକାଠି ରହିଲୁ କି ଯାହା ବି ଏନ୍ଜୟ କଲୁ। ଆଉ ଏଇଟା ଆମେ ଫାର୍ଷ୍ଟ ଟାଇମ୍ ହିଁ ମୁଭି ମାନେ ପୁରା ଗ୍ୟାଙ୍ଗ ହେଇକି ଯାଉଛୁ। ମୁଭି କ'ଣ, ଯୁଆଡ଼େ ବି ଯିବୁ, ଯାହା କରିବୁ, ଏଇଟା ଫାର୍ଷ୍ଟ ଟାଇମ୍, ମାନେ ସାନ ବାହାଘର ପରେ ଆମେ ଯୁଆଡ଼େ ବି ଯିବୁ, ମାନେ ଗୋଟେ ଅଲଗା ଟାଇପ୍ର ଏକ୍ସପିରିଏନ୍ସ ଗୋଟେ। ତ ଯାହା ଯାହା କରୁଛୁ, କରିବୁ, ସବୁ ତ ଡିଟେଲ୍ସ ଭିଡ଼ିଓ ବନେଇ ହେଉନି, କାରଣ ଆମେ ବି ବହୁତ ବ୍ୟସ୍ତରେ ରହୁଛୁ। ଯାହା ଯେତିକି ହେଇପାରୁଛି ବନଉଛି, ଦେଖାଉଛି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଆହୁରି ଆଗକୁ ଦେଖିବାର ଅଛି, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ।
ସ୍ପିଡ ଚଲେଇଲେ ବହୁତ ସ୍ପିଡ ଚଲେଇଲେ ଭୟ ଲାଗୁଛି।
ପହଞ୍ଚିଗଲୁ ହଲ୍ରେ, ମାନେ ଏସ୍ କମ୍ପ୍ଲେକ୍ସ ଆସିଛୁ। ଆକ୍ଚୁଆଲି ଏଇଟା ପୁରା ଏବେ ଚେଞ୍ଜ ହେଇଯାଇଛି, ତ ଭଉଣୀ କହିଲା ନାଇଁ, ଏଇଟା ଚେଞ୍ଜ ହେଇଯାଇଛି, ତ ଏସ୍ କମ୍ପ୍ଲେକ୍ସ ହିଁ ଯିବା। ଫାର୍ଷ୍ଟ ଟାଇମ୍ ଆମେ ସମସ୍ତେ ଆସିଛୁ, ପୁଣି 9ଟାରୁ 12ଟା ଶୋ ଆସିଛୁ, ତ ପୁରା ମଜା ହେବ, ମସ୍ତି ହେବ। ଆଉ ଏବେ ଯେଉଁ ଚେଞ୍ଜ କରିଦେଇଛି ଏସ୍ କମ୍ପ୍ଲେକ୍ସଟା, ବହୁତ ବଢ଼ିଆ ଲାଗୁଛି, ମାନେ ତାର ଭିତର ଇଏଟା ପୁରା ଅଲଗା ଲାଗୁଛି। ତିନି ଜୋଇଁ, ତିନି ଝିଅ ପୁରା ଏକାଠି ଆଉ।
ଆମ ଛୁଆମାନେ ସ୍ନାକ୍ସ ପାଇଁ ବେଶୀ ବ୍ୟସ୍ତ। अरे, खाने को दो रे। ଏସବୁ ହେଲା ଭୋକିଲା ମୁହଁ।
ଆମ ଗ୍ୟାଙ୍ଗ ତା ଭିତରେ ଅଛି ସବୁ।
मरने के लिए तेरे पास पैसे हैं, लेकिन बीवी को मौत से बचाने के लिए पैसे बीमारी जो महामारी के वक्त गंदा कपड़ा इस्तेमाल करने से हो सकती है, उससे बचे और सिगरेट ना पीने से अपने आप को भी खतरनाक बीमारी से बचा सकते हैं। यानी कि मौत के पैसे से दो जिंदगी खरीद सकता है तू, एक अपनी और एक अपनी बीवी। सोच। हीरोगिरी ये पीने में नहीं है, ये देने में।
କମେ।
दृश्य कभी झूठ नहीं बोलते। इसलिए सवाल ये नहीं है कि आपकी आंखों के सामने क्या है, सवाल ये है कि
चले जब सूरज तब साथ हम रहे, ढले जब चंदा तब साथ हम रहे, हंसी जब छलके तब साथ हम रहे।
ଆମର ଏବେ ଇଣ୍ଟରଭାଲ ହେଲା।
प्लेलिस्ट बनाएं, दूसरों के साथ शेयर करें और खुद की social community create करें।
first part slow ଅଛି, ମାନେ ଫାର୍ଷ୍ଟ ହାଫ୍ ସ୍ଲୋ ଅଛି।
एक्सेस कीजिए लेक्सिगो की जबरदस्त लाइब्रेरी, सब्सक्रिप्शन चार्जेस के।
ବଟ୍ ମୁଁ ମୁଭି କ'ଣ ତାର ଯୋଉ ସାଉଥର ଦେଖିଦେଇଛି, ତ ମୋତେ ଜଣା ହିଁ ଅଛି।
जो देखें उसी की पेमेंट करें। अभी डाउनलोड करें Flexigo, the most advanced discovery platform.
ତ
Discover, click and watch.
Second ପାର୍ଟଟା ଭଲ ଅଛି, ଦେଖାଯାଉ ତମମାନଙ୍କୁ କେମିତି ଲାଗୁଛି। ମୋତେ ତ ଭଲ ଲାଗୁଛି।
12ଟା ହେଲା, ମୋ ମୁଭି ସରିଲା।
ପିୟୁର ରିଆକ୍ସନ୍ ନିଅ, ପିୟୁର ଆଗେ ରିଆକ୍ସନ୍ ନିଅ।
ପିୟୁ, କେମିତି ଲାଗିଲା?
ଲାଗିଲା ମୁଭିଟା?
ବଢ଼ିଆ ବଢ଼ିଆ। ସେ ଶୋଇ ଶୋଇ ରୋଡ଼ରେ ଆସିଲା। ଆମେ ଭାବିଲୁ ମୁଭି ଦେଖିବନି, ଶୋଇପଡ଼ିବ, ପୁରା ମୁଭିଟା ହିଁ ସେ ଦେଖିଦେଲା।